ରାଉରକେଲା ସହରର ସେକ୍ଟର 77 ଛକରେ ଅମାନିଆଙ୍କୁ ଯାଞ୍ଚ କଲା ପୋଲିସ। କରୋନା ଜନିତ ସମସ୍ୟା ସମୟରେ ସଂକ୍ରମଣକୁ ନିୟନ୍ତ୍ରଣ ପାଇଁ ଏବେ ମଧ୍ୟ ଜାରି ରହିଛି ଲକଡାଉନ ଓ ସଟଡାଉନ। ଏହି ସମୟରେ ରାଉରକେଲା ଓ ଆଖପାଖ ଅଞ୍ଚଳରେ ସନ୍ଧ୍ୟା ସମୟରେ ଅମାନିଆମାନଙ୍କୁ ଯାଞ୍ଚ କରିଛି ସେକ୍ଟର 7 ଓ ସେକ୍ଟର 15 ଥାନାର ପୋଲିସ। ଦୁଇଟି ଥାନା ପୋଲିସ ପକ୍ଷରୁ ମିଳିତ ଭାବେ ହୋଇଥିବା ଏହି ଯାଞ୍ଚ ସମୟରେ ଡବଲ ହେଲମେଟ୍ ନ ପିନ୍ଧିବା, ଟ୍ରିପଲ ରାଇଡିଂ କରୁଥିବା ସହିତ ମାସ୍କ ପିନ୍ଧିନଥିବା ଅମାନିଆମାନଙ୍କୁ ଧରି ଜରିମାନା ଆଦାୟ କରାଯାଇଥିଲା। ଏହି ଯାଞ୍ଚରେ ସେକ୍ଟର 15 ଥାନା ଅଧିକାରିଣୀ ପାର୍ବତୀ ହେମ୍ବ୍ରମ ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोले मेरा खांसी ठीक हो गया, बोले मेरे को छाती में दर्द था मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तब बहुत फायदा बुझाता है। आँख से पानी गिरता था वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दे कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है, लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब। और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ପତଞ୍ଜଳି ଯୋଗ ସମିତି ପକ୍ଷରୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ପତଞ୍ଜଳି ଯୋଗ ସମିତି ସୁନ୍ଦରଗଡ଼ ଜିଲ୍ଲା ଶାଖା ପକ୍ଷରୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। କରୋନା କଟକଣା ଯୋଗୁଁ ଅଧିକ ଲୋକଙ୍କୁ ଏକତ୍ରିତ ନ କରି ପ୍ରତୀକାତ୍ମକ ଭାବେ ଅଳ୍ପ ସଂଖ୍ୟକ ବ୍ୟକ୍ତିଙ୍କୁ ନେଇ ଆୟୋଜିତ ହୋଇଥିଲା ଯୋଗ କାର୍ଯ୍ୟକ୍ରମ। ଯୋଗ ସମିତିର ସଦସ୍ୟା ବବିତା ମହାନ୍ତିଙ୍କ ବାସଗୃହରେ କିଛି ବ୍ୟକ୍ତି ଏକତ୍ରିତ ହୋଇ ସୂର୍ଯ୍ୟ ନମସ୍କାର ସମେତ ପ୍ରାଣାୟାମ ଏବଂ ଯୋଗାସନ ଆଦି କରିଥିଲେ। ସମ୍ପ୍ରତି କରୋନା ଜନିତ ସମସ୍ୟା ସମୟରେ ଯୋଗାସନ ମାଧ୍ୟମରେ ସଂକ୍ରମଣ ପ୍ରତିହତ କରାଯାଇପାରିବ ବୋଲି ଏହି ଅବସରରେ ବାର୍ତ୍ତା ଦିଆଯାଇଥିଲା।
ନମସ୍କାର, ମୁଁ ବବିତା ମହାନ୍ତି ଜଗଦାରୁ କହୁଛି। ପ୍ରଥମେ ମୁଁ ଆନ୍ତର୍ଜାତୀୟ ଯୋଗ ଦିବସ ପାଇଁ ସମସ୍ତଙ୍କୁ ମୋର ଶୁଭକାମନା ଏବଂ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି 2 ବର୍ଷ ହୋଇଗଲାଣି ଆମର କରୋନା ମହାମାରୀ ଆମ ସମସ୍ତଙ୍କୁ କେମିତି ଆକ୍ରାନ୍ତ କରିଛି ଏବଂ ବହୁତ ମାତ୍ରାରେ ଆମକୁ ମାନେ ଆକ୍ରାନ୍ତ କରି ମାନସିକ ସ୍ତରରେ ବି ଆମକୁ ହତାଶ କରିଦେଇଛି। ତେଣୁକରି ମୁଁ ତ ଯେହେତୁ ଯୋଗକୁ ବହୁତ ବିଶ୍ୱାସ କରେ ଏବଂ ଲାଷ୍ଟ ମାନେ 15 ଇୟର୍ସ ହେଲାଣି ମୁଁ ଯୋଗ କରୁଛି। ତେଣୁକରି ମୁଁ ତ ନିଶ୍ଚୟ ଭାବରେ କହିବି ଯେ ଯୋଗ ଦ୍ୱାରା ଆମର କରୋନା ମହାମାରୀକୁ ଆମେ ଜିତିପାରିବା। କାରଣ ସେଇଟା ଆମର ମୁଁ ନିଜେ ଭୁକ୍ତଭୋଗୀ। ଆମର ତ 2ଟା ୱେଭ୍ ଗଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ କରୋନାରେ କିନ୍ତୁ ଆମେ କେବଳ ଯୋଗକୁ ହିଁ ଆମେ କଣ୍ଟିନ୍ୟୁ କରି ରଖିଛୁ। ଆଉ ଯେହେତୁ ଆମେ ସପୋଜ ଆମେ 5ଟା ପ୍ରାଣାୟାମ କରୁଛୁ, ଆମର କପାଳଭାତି, ଅନୁଲୋମ ବିଲୋମ, ଭ୍ରାମରୀ, ଆଉ ଆମର ଆପଣ କ'ଣ କହିଲେ ସୂର୍ଯ୍ୟ ନମସ୍କାର, ଭସ୍ତ୍ରିକା, ସ୍ପେଶାଲି ଭସ୍ତ୍ରିକା, ଅନୁଲୋମ ବିଲୋମ ଆଣ୍ଡ ପ୍ରାଣାୟାମ, ଏ ଯେଉଁ କପାଳଭାତି ଆମର ମାନେ ବେଶୀ ଦରକାର କରୋନା ପାଇଁ, ଏବଂ ସୂର୍ଯ୍ୟ ନମସ୍କାର। ଯୋଗକୁ ବର୍ତ୍ତମାନ ବହୁତ ପ୍ରାଧାନ୍ୟତା ମିଳିଲାଣି ଏବଂ ଆଗକୁ ମଧ୍ୟ ମୁଁ ଆଶା କରୁଛି ବହୁତ ମିଳିବ। କାରଣ ଡକ୍ଟରମାନେ ବି ମଧ୍ୟ ପ୍ରେସକ୍ରାଇବ୍ କରୁଛନ୍ତି ମେଡ଼ିସିନ ଖାଇବା ସହ ଆପଣମାନେ ଯୋଗ କରନ୍ତୁ, ସ୍ପେଶିଆଲି ପ୍ରାଣାୟାମ କରନ୍ତୁ ଏବଂ ସୂର୍ଯ୍ୟ ନମସ୍କାର କରନ୍ତୁ। ପ୍ରତ୍ୟେକ ଡକ୍ଟର କହୁଛନ୍ତି ମେଡ଼ିସିନ ଖାଆନ୍ତୁ ଏବଂ ଯୋଗ ବି ତା ସହିତ ଆପଣ ଅଭ୍ୟାସରେ ରଖନ୍ତୁ। ପ୍ରତ୍ୟେକ ତା ମାନେ ନୁହେଁ ଯେ ଆମେ ଦିନେ କରିବା ମାସେ ରହିଯିବା, ସେମିତି ରେଗୁଲାର ବେସିସ୍ କିଛି ନହେଲେ ବି ଆମେ 15 ମିନିଟ୍ ଆମେ ପ୍ରାଣାୟାମଟା ନିଶ୍ଚିତ କରିବା। ସପୋଜ ଆମର ଅନୁଲୋମ ବିଲୋମ, ଭସ୍ତ୍ରିକା ଆଉ କପାଳଭାତି ଏବଂ ସୂର୍ଯ୍ୟ ନମସ୍କାର, ଏତିକି ବି ଯଦି ବି ଆମେ କରିପାରିବା, ତାହେଲେ ଆମ ପାଇଁ ଆମେ ଶରୀର ସୁସ୍ଥ ରହିବ ବୋଲି ମୁଁ ଆଶା କରୁଛି।
ମୋ ନାଁ ନରେନ୍ଦ୍ର ବେହେରା, ମୁଁ ସୁନ୍ଦରଗଡ଼ ପତଞ୍ଜଳି ଯୋଗ ସମିତିର BST ଯୋଗ ପ୍ରଭାରୀ। ଆଜି ଆମେ ସପ୍ତମ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରୁଛନ୍ତି ଯେ 19 ଆପଣଙ୍କର 14 ସେପ୍ଟେମ୍ବର 27 ତାରିଖ ନରେନ୍ଦ୍ର ମୋଦି ଆମର ଜାତିସଂଘରେ ପ୍ରସ୍ତାବ ଦେଲେ ଯେ ଯୋଗକୁ ଆପଣମାନେ ଗ୍ରହଣ କରନ୍ତୁ। ତାପରେ ସେଇ ବର୍ଷ ହିଁ ଆମର ଯେ ଡିସେମ୍ବର 11ରେ 193 ଦେଶରୁ 177 ଦେଶ ଆମକୁ ସମର୍ଥନ କଲେ ଆଉ ଯୋଗକୁ ଇଣ୍ଟରନ୍ୟାସନାଲ୍ ଯୋଗ ଏଇ ଜୁନ୍ 21ରେ କରିବେ ବୋଲି, ପାଳନ କରିବେ ବୋଲି ସ୍ଥିର କରାଗଲା। ଖାଲି ଯୋଗକୁ କ'ଣ ସମସ୍ତେ ସେମାନେ କ'ଣ ଅନ୍ଧ ବୋଲି ଗ୍ରହଣ କରିନେଲେ କି? କିଛି ସେମାନେ ପରୀକ୍ଷା ନିରୀକ୍ଷା କରି ଦେଖିଲେ ଯେ ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ ଜଣେ ନିରୋଗ ରହିବାକୁ ହେଲେ ତାକୁ ଯୋଗ କରିବାକୁ ପଡ଼ିବ, ଅନ୍ୟଥା କିଛି ଉପାୟ ନାହିଁ। ଆପଣଙ୍କର ବିଭିନ୍ନ ରୋଗ ବିଭିନ୍ନ ସମସ୍ୟା ଆସୁଛି, ତେଣୁକରି ଇମ୍ୟୁନିଟି ପାୱାରକୁ କେମିତି ଆମେ ଷ୍ଟ୍ରଙ୍ଗ ରଖିବା ତାକୁ ଯୋଗ ଦ୍ୱାରା କରିବା। ଯୋଗ ହେଉଛି ସବୁଠୁ ଶସ୍ତା ଆଉ ଶସ୍ତା ଚିକିତ୍ସା ଯୋଗ। ଆପଣଙ୍କର ଗୋଟିଏ ଟଙ୍କା ଖର୍ଚ୍ଚ ହେବନି, ଆପଣଙ୍କୁ କେବଳ ପରିଶ୍ରମ ଟିକେ କରିବାକୁ ପଡ଼ିବ। ବର୍ତ୍ତମାନ କରୋନା ପାଇଁ ଆମେ ଯୋଗ ଆପଣଙ୍କର 24 ଘଣ୍ଟା ସମୟରୁ ଆପଣ କମ୍ ସେ କମ୍ ଗୋଟିଏ ଘଣ୍ଟା ଯୋଗ ପାଇଁ ଯଦି ଦେବେ ତାହେଲେ ଆପଣ ସୁସ୍ଥ ରହିବେ।
रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
ଟିକାଦାନ କେନ୍ଦ୍ରକୁ ଉଦ୍ଘାଟନ କରିବା ସହିତ ସ୍ଥିତି ପରଖିଲେ ଜିଲ୍ଲାପାଳ। ରାଜଗାଙ୍ଗପୁର ସହରରେ ଆଜି 18ରୁ 44 ବର୍ଷ ବୟସ୍କ ବ୍ୟକ୍ତିମାନଙ୍କୁ 4ଟି କେନ୍ଦ୍ରରେ 2000 ଟିକାକରଣ କରାଯାଇଛି। ଏହି ସମୟରେ ଯୁବପିଢ଼ିମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଥିଲା। ଟିକାକରଣକୁ ଭୟ ନକରି ସ୍ୱତଃପ୍ରବୃତ୍ତ ଭାବେ 100% ଟିକା ନେବା ପାଇଁ କେନ୍ଦ୍ରରେ ଉପସ୍ଥିତ ଥିଲେ। ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧି ସରକାରୀ ନିୟମକୁ ମାନି ଟିକାକରଣ କରାଯାଇଥିଲା। ଏହାକୁ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଉଦ୍ଘାଟନ କରିବା ସହିତ ଜନସଚେତନତା ସୃଷ୍ଟି କରିବା ପାଇଁ ସମସ୍ତ ଜନସାଧାରଣଙ୍କୁ ସ୍ଲଟ୍ ବୁକିଂ ମାଧ୍ୟମରେ ଟିକା ନେବା ପାଇଁ ଅନୁରୋଧ କରିଥିଲେ। ଜିଲ୍ଲାପାଳ ମହୋଦୟ 4ଟି କେନ୍ଦ୍ର ପରିଦର୍ଶନ କରି ଟିକାକରଣର ବ୍ୟବସ୍ଥା ଉପରେ ଅନୁଧ୍ୟାନ କରିଥିଲେ। ମହାମାରୀ ପ୍ରକୋପରୁ ରକ୍ଷା ପାଇବା ପାଇଁ ସରକାରୀ ନିୟମ ମାନିବା ସହିତ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରି ରହିବା ପାଇଁ ପରାମର୍ଶ ଦେଇଥିଲେ। ତୃତୀୟ ଲହରର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସହରରେ ICU bed ସହିତ କୋଭିଡ ହସ୍ପିଟାଲ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଟିକାକୁ ଭୟ ନକରି ସମସ୍ତଙ୍କୁ ଟିକା ନେବା ପାଇଁ ଆହ୍ୱାନ କରିଛନ୍ତି। ଗାଁ ଗହଳିରେ ଜନସଚେତନତା ସୃଷ୍ଟି କରି ସମସ୍ତଙ୍କୁ ଟିକା ନେବା ପାଇଁ ସରକାରୀ କର୍ମଚାରୀଙ୍କୁ ପରାମର୍ଶ ଦେଇଛନ୍ତି। ଏହା ସହିତ ରାଜଗାଙ୍ଗପୁର ବିଧାୟକ ମଧ୍ୟ ସମସ୍ତ ଟିକା କେନ୍ଦ୍ରକୁ ପରିଦର୍ଶନ କରିବା ସହ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ପ୍ରଥମ ଦିନରେ ଟିକା ନେଲେ 2000 ଯୁବପିଢ଼ି।
And finally, as we know, the pandemic is going on and it was very much stressful for all of us, as हम लोग का पढ़ाई भी बहुत लैक कर रहा है, एग्जाम्स इतना डिले हो रहे हैं एंड फाइनल ईयर है, सो ऑब्वियसली हमारे फ्यूचर का पेंडिंग है, तो एग्जाम्स डिले हो रहा है, तो रिजल्ट्स की वजह से हर चीज़ में डिले हो रहा है। इतने बड़े प्रॉब्लम को सॉल्व करने के लिए इकलौता रीज़न है vaccine, which is our initiative taken by our PM। And obviously हम सबको वैक्सीन लेना चाहिए because that's the only way कि हम लोग इसको डील कर सके, क्योंकि इससे 100% श्योरिटी नहीं है कि हर चीज़ सॉल्व हो जाए, बट एटलीस्ट हमें उसका फाइट करने के एक होप मिल रहा है, जिससे कि हम इतने श्योर ज़रूर रहेंगे कि हाँ हम लोग इसको काफ़ी हद तक सॉल्व कर सकते हैं। एटलीस्ट जब सब वैक्सीनेट हो जाएंगे तो चांसेस जो है कि सबको स्प्रेड होने के वो कम हो जाएगा। सो वैक्सीन लेना बहुत ज़रूरी है। एंड जो भी सोच रहे हैं कि नहीं इससे कोई प्रॉब्लम है, there is no problem. जिनके खाली हेल्थ इश्यूज़ हैं उन्हीं को थोड़ा बहुत जो भी है, वरना we must take vaccine, क्योंकि वैक्सीन लेना बहुत ही ज़रूरी है because that's the only reason to deal with this problem.
ପୁରା ଜିଲ୍ଲାରେ ମାସ୍ ଭ୍ୟାକ୍ସିନେସନ୍ ଆରମ୍ଭ କରିଛୁ। ତ ଜିଲ୍ଲାରେ ଏବେ ସୁଦ୍ଧା ଯେମିତି 45, 44, 45+ ତ ଆଗରୁ ସବୁ ଜାଗାରେ ହେଉଥିଲା, 18 to 44 କେବଳ ରାଉରକେଲା, ସୁନ୍ଦରଗଡ଼ରେ ହେଉଥିଲା। ଆଜିଠୁ ଆମେ ରାଜଗାଙ୍ଗପୁରରେ ଆମେ ଆରମ୍ଭ କରିଛୁ। ତା ସାଙ୍ଗେ ସାଙ୍ଗେ 18 ଉପରେ ଏବେ ସବୁ CHC, PHC ଯେତିକି ବି ଅଛନ୍ତି ଆମର ଜିଲ୍ଲାରେ, ସବୁ ଜାଗାରେ ଜିଲ୍ଲା ପୁରା ଭ୍ୟାକ୍ସିନେସନ୍ ଆମେ ଆଜିଠୁ ଆରମ୍ଭ କରିଦେଇଛୁ। ପାଖାପାଖି ଆମ ପାଖରେ 45,000 ଉପରେ ଭ୍ୟାକ୍ସିନ୍ସ ରହିଛି, ତ ଷ୍ଟକ୍ ସଫିସିଏଣ୍ଟ ରହୁଛି। ଆଣ୍ଡ ସମସ୍ତଙ୍କୁ ଅନୁରୋଧ କରିବି, ଅନଲାଇନ୍ ରେଜିଷ୍ଟ୍ରେସନ୍ କରନ୍ତୁ, ରେଜିଷ୍ଟ୍ରେସନ୍ କରିକି ଭ୍ୟାକ୍ସିନେସନ୍ ପାଇଁ ଯିବେ, because ଆମର ସ୍ଲଟ୍ ହିସାବରେ ଯେମିତି ବୁକିଂ ଓପନ୍ କରିଛୁ, ସେଇ ହିସାବରେ ଭ୍ୟାକ୍ସିନ୍ ଦିଆଯିବ। ଏବେ ଆଉ କିଛି ରେଷ୍ଟ୍ରିକ୍ସନ୍ କେଉଁଠି ନାହିଁ। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ରେଜିଷ୍ଟ୍ରେସନ୍ କରିକି ଆରାମରେ ଭିଡ଼ ନା କରିକି ଯେମିତି ପ୍ରପର୍ ସ୍ମୁଥଲି ଆମେ ଭ୍ୟାକ୍ସିନେସନ୍ କରାଇ ପାରିବ। ଆମକୁ ବି ଯେମିତି ଟାର୍ଗେଟ୍ ରହୁଛି କି ଯେତେ ଶୀଘ୍ର ଆମେ ଆମକୁ ଯେଉଁ ଦିଆଗଲା ଭ୍ୟାକ୍ସିନ୍କୁ ଆମେ ସାରିଦେବା, ଆହୁରି ଭ୍ୟାକ୍ସିନ୍ସ ଆମେ ପାଇବୁ, ସୋ that ଆମେ ଆହୁରି ଲୋକଙ୍କୁ ଆମେ ମ୍ୟାକ୍ସିମମ୍ ଆମେ କମ୍ପ୍ଲିଟ୍ ଭ୍ୟାକ୍ସିନେସନ୍ କରିବୁ।
ସାର୍, ଆଜି ରାଜଗାଙ୍ଗପୁର ଚାଲିଛି ନା ଅଲଗା କୋଉଠି ସାର୍ ଚାଲିଛି?
ସବୁ ଜାଗାରେ ଚାଲିଛି। ଆଜି ରାଜଗାଙ୍ଗପୁରରେ ଚାରିଟା ଜାଗାରେ ଚାଲିଛି। ଯେମିତି ରାଜଗାଙ୍ଗପୁର ପାଇଁ ସ୍ପେଶାଲ ଆଲୋକେସନ୍ ଆସିଥିଲା, 14,000ରୁ ଉପରେ ସ୍ପେଶାଲ ଆଲୋକେସନ୍ ରାଜଗାଙ୍ଗପୁରକୁ ଆସିଛି। ଆମେ ଅଧିକାଂଶ ଭ୍ୟାକ୍ସିନେସନ୍ ଆମେ ଆଲଟ୍ କରିଛୁ। ସୋ ୱିଥିନ୍ 5 ଡେଜ୍, ଆଜି ମଣ୍ଡେଠୁ ଆରମ୍ଭ କରିକି ସାଟରଡେ, ଫ୍ରାଇଡେ ସୁଦ୍ଧା ଆମେ ରାଜଗାଙ୍ଗପୁର ପୁରା 14,000 କମ୍ପ୍ଲିଟ୍ କରିବୁ। ଏଷ୍ଟିମେଟ୍ ଅନୁସାରେ ଆପଣଙ୍କର 18+ ପପୁଲେସନ୍ ରାଜଗାଙ୍ଗପୁର ଟାଉନରେ ପାଖାପାଖି 14 ଟୁ 16,000 ଥିବ। ତ ଏତିକି ଭ୍ୟାକ୍ସିନେସନ୍ ଆମର ଯେଉଁ ଡୋଜ୍ ମିଳିଛି, ସେଇ ଭିତରେ ସମସ୍ତଙ୍କର ଭ୍ୟାକ୍ସିନେସନ୍ର ଆମେ କଭର କରିପାରିବୁ।
ସାର୍, ତୃତୀୟ ଲହରୀ ପାଇଁ ସାର୍ ଜିଲ୍ଲା ପ୍ରଶାସନ କେତେ ସତର୍କତା ଅଛି?
ଆମେ ଥର୍ଡ ୱେଭ୍ ପାଇଁ ସବୁବେଳେ ମାନେ there is always a discussion. ସେଥିପାଇଁ ଆମେ ଯେମିତି ଲାଷ୍ଟ ଟାଇମ୍ ବି ମୁଁ କହୁଥିଲି, ଡିସେଣ୍ଟ୍ରାଲାଇଜଡ ୱେରେ ବନାଇ, କୋଇଡ଼ା, ଏପଟେ ଆସିଲେ ବୀରମିତ୍ରପୁର, ରାଜଗାଙ୍ଗପୁର, ଉପରେ ଗଲେ ହେମଗିରି, ସବୁ ଜାଗାରେ ଆମେ ଏବେ କୋଭିଡ ହସ୍ପିଟାଲ କୋଇଡ଼ା ତ ଆରମ୍ଭ ହେଇଛି, ବନାଇ ଆରମ୍ଭ ହେଇଛି, ରାଜଗାଙ୍ଗପୁରରେ ଚାଲିଛି, ବୀରମିତ୍ରପୁର ଆରମ୍ଭ ହେଇଛି, ହେମଗିରି 3-4 ଦିନରେ ଆରମ୍ଭ ହେବ। ସବୁ ଜାଗାରେ ICU ରହିବ। ସ୍ପେସିଫିକାଲି ଯଦି ପିଲାଙ୍କର ଯଦି ଆମକୁ ଡାଉଟ୍ ରହୁଛି, because ସେମାନେ ଭ୍ୟାକ୍ସିନେସନରେ କଭର ହେଉନାହିଁ ବୋଲିକି ଯେମିତି ଧାରଣା ରହୁଛି, whatever is the case, ଆମେ ICU ରଖିବୁ। ପିଲାଙ୍କ ପାଇଁ ଯେଉଁ ଯଦି ସ୍ପେସିଫିକାଲି ଅଲଗା ଯଦି ଔଷଧ ସବୁ ଆରେଞ୍ଜମେଣ୍ଟ କରିବା, ଅଲରେଡ଼ି ଆମେ ଆଣିଛୁ। ଯେତିକି ଆମେ ଟେଷ୍ଟିଂ ପାଇଁ କିମ୍ବା ଭ୍ୟାକ୍ସିନେସନ୍ ପାଇଁ ଯେଉଁ ଦରକାର ପଡ଼େ, ସବୁ ପ୍ରକାର ସେଟଅପ୍ ଆପଣ ଦେଖୁଥିବେ। ରାଜଗାଙ୍ଗପୁରରେ ବି ଟ୍ରୁନାଟ୍ ଟେଷ୍ଟିଂ ଲ୍ୟାବ୍ ଆରମ୍ଭ ହେଇଛି। ତ ସବୁ ପ୍ରକାର ଆମେ ଷ୍ଟେପ୍ସ ନେଉଛୁ। We will be very much ready. LMO and oxygen plant ବି ଆମର ଆରମ୍ଭ ହେଲାଣି କାମ NTPC Sundargarh and ରାଉରକେଲାରେ, and we will complete. So oxygen ଅଭାବ କେତେବେଳେ ବି ନଥିଲା, ଏବେ ବି ରହିବ ନାହିଁ। So we will be fully
sir,
Sir, ଆଉ ଗୋଟେ ରହିଲା ସାର୍, ଏବେ ବି ସାର୍ ଅଛି ଯେଉଁ ଇଣ୍ଟେରିୟର ଏରିଆରେ ଲୋକ ବି ଏବେ ସଚେତନ ନାହାନ୍ତି, ଭ୍ୟାକ୍ସିନ୍ ନେବାକୁ ସାର୍ ଆସୁନାହାନ୍ତି।
ଭ୍ୟାକ୍ସିନ୍ ନେବାକୁ ଆଗରୁ କେତେଟା ଇସ୍ୟୁଜ୍ ଥିଲା ମୁଁ ଜାଣିଛି। ସ୍ପେସିଫିକ୍ ଆମେ ଆୱେରନେସ୍ କ୍ୟାମ୍ପସ୍ ଆମେ କରିଛୁ, ଲୋକାଲ ଭାଷାରେ, ସାଦ୍ରୀ ହୁଅନ୍ତୁ ୟା ସୁନ୍ଦରଗଡ଼ି ଭାଷାରେ। ସ୍ପେଶାଲ ଗାଡ଼ି ଆମେ ପଠାଇଛୁ, ଆମେ ଲୋକଙ୍କୁ ଯାଇକି ଆମେ ବୁଝାଉଛୁ। There is a good difference. ଆମେ ବି ଜାଣିଛୁ କେଉଁ କେଉଁ ଜାଗାରେ ଆଗରୁ ଆସୁନଥିଲେ, ସେମାନଙ୍କୁ ଏବେ ଆମେ ଡାକି ପାରିଛୁ, ସେମାନେ ଆସିଛନ୍ତି। ଲୋକାଲ କମ୍ୟୁନିଟି ଲେଭେଲ ପାର୍ଟିସିପେସନକୁ ଆମେ ବେଶୀ ଫୋକସ୍ କରୁଛୁ, NGO ମାନଙ୍କୁ ଇନଭଲ୍ଭ କରିଛୁ। NGO ମାନଙ୍କୁ ଇନଭଲ୍ଭ କଲା ପରେ ମୋତେ ସ୍ପେସିଫିକାଲି କହିବାକୁ ପଡ଼ିବ, they have done wonderful work. ସେମାନଙ୍କର ଇନଭଲ୍ଭମେଣ୍ଟ ଲୋକଙ୍କର ଟିକେ ସଚେତନତା ଆସୁଛି। It will be a continuous process. ଆମେ ଯେମିତି ଏବେ କଣ୍ଟିନ୍ୟୁଅସଲି କରୁଛୁ, ଭ୍ୟାକ୍ସିନେସନର ଯେଉଁ ଟାର୍ଗେଟ୍ ଅଛି, ପୁରା ଜିଲ୍ଲାକୁ ଯେତିକି 18+ ପପୁଲେସନ୍ 20 ଲକ୍ଷ ଉପରେ ଆପ୍ରକ୍ସିମେଟଲି ଥିବ ଆମର ଟାର୍ଗେଟ୍, ମୁଁ କନଫିଡେଣ୍ଟଲି କହିପାରିବି ସମସ୍ତଙ୍କୁ ଆମେ ଭ୍ୟାକ୍ସିନେସନ୍ ଦେବୁ।
ସାର୍, ରାଜଗାଙ୍ଗପୁରରେ କୋଭିଡ ମେଡିକାଲ ନିର୍ମାଣ ହେବାର ପ୍ରସ୍ତୁତି କେତେ ଦୂର?
So as of now OAV ରେ ଆମେ କରିବୁ। So but we want to do a separate COVID. ତ ଆମେ ଏନସ୍ୟୁର କରିବୁ ଏପଟେ ବି ଆମେ ଏଇ ହସ୍ପିଟାଲରେ ICU କରିବୁ, and because it is a maternal home, MCH building, specifically ପିଲାଙ୍କ ପାଇଁ ଏଇଟା ସ୍ପେଶାଲାଇଜଡ ଆମେ ରଖିଛୁ।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises.
ବୀରମିତ୍ରପୁର ପୁରୁଣାପାଣି ଅଞ୍ଚଳରୁ ମିଳିଥିବା ପିଡିଏସ୍ ଚାଉଳ ସମ୍ପର୍କରେ ତଦନ୍ତ ଆରମ୍ଭ। ଗତ ରବିବାର ଦିନ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୁରୁଣାପାଣି ଅଞ୍ଚଳରୁ ମିଳିଥିବା ପିଡିଏସ୍ ଚାଉଳ ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଛି। ସୂଚନା ମୁତାବକ, ଗତ ମେ 29 ତାରିଖରେ ରାଉରକେଲା ଏସ୍ଟିଆଇ ସ୍ଥିତ ଚାଉଳ ସଂଗ୍ରହ କେନ୍ଦ୍ରରୁ ଜାହିରଟୋଲି ପଞ୍ଚାୟତର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଚାଉଳ ଏବଂ ଗହମ L2 ଠିକାଦାର ଉଷା ଅଗ୍ରୱାଲ ଉଠାଇଥିଲେ। 20 ଦିନ ପରେ ବି ତାହା ପଞ୍ଚାୟତ ଗୋଦାମକୁ ପହଞ୍ଚି ନଥିଲା। ଏହା ଜଣାପଡ଼ିବା ପରେ ପାନପୋଷ ଉପଜିଲ୍ଲାପାଳ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଧରାପଡ଼ିଯିବା ଭୟରେ ଗତକାଲି ଅପରାହ୍ନରେ ସମ୍ପୃକ୍ତ ଠିକାଦାର ଏକ ଟ୍ରକରେ ଚାଉଳ ବୋଝେଇ କରି ପହଞ୍ଚି ଯାଇଥିଲେ। ଲୋକେ ଚୋରି ଚାଉଳ ଅଭିଯୋଗ କରି ଗାଡ଼ିକୁ ଘେରି ଯାଇଥିଲେ। ସେତେବେଳେ ଠିକାଦାରଙ୍କ କର୍ମଚାରୀ ଏବଂ ନୂଆଗାଁ ଯୋଗାଣ ନିରୀକ୍ଷକ ପହଞ୍ଚି ଏହା 29 ତାରିଖରେ ଉଠିଥିବା ପିଡିଏସ୍ ସାମଗ୍ରୀ ବୋଲି କହିଥିଲେ, କିନ୍ତୁ ଲୋକେ ତାକୁ ଗ୍ରହଣ କରିନଥିଲେ। ପରେ ପରେ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଏହା ପିଡିଏସ୍ ଦୁର୍ନୀତିର ଚାଉଳ ଏବଂ ଗହମ କହି ଟ୍ରକରୁ ଖାଲି କରିବାକୁ ଦେଇନଥିଲେ।
ଏ ଚାଉଳ ଗାଡ଼ି ଯେଉଁ ଧରା ପଡ଼ିଲା, ସେଥିରେ ଯେଉଁ ସେମାନେ ଦେଖାଉଛନ୍ତି ଯେ ଚାଉଳ ଧରା ପଡ଼ିଛି, ମୂଳ କଥା ହେଲା ଯେ ଧରା ପଡ଼ିଲା ପରେ ତାଙ୍କୁ ପେପର ୱାର୍କ ବନେଇବା ପାଇଁ ରାତି 9ଟା ପରେ ଯାଇକି ସେମାନେ ପେପର ୱାର୍କ ବନେଇକି ଆଣିଲେ। ପେପର ଗାଡ଼ିରେ ନଥିଲା, ଆଉ ଗଭର୍ଣ୍ଣମେଣ୍ଟ ଅଫିସିଆଲ ତାକୁ ହେଲ୍ପ କଲେ ଏବଂ ପ୍ରେସରରେ ପେପର ବନା ହେଇଛି, ମୋତେ ଖବର ଅଛି, ଯେଉଁଟାକି STI ଗୋଡାଉନରୁ ଚାଉଳ ଆସିନି। ଏପଟେ କି ଯେଉଁ ଚାଉଳ ହେରଫେର କରିବା ପାଇଁ ଯେଉଁ ବାଟ ବନେଇକି ରଖିଥିଲେ, ସେଇ ଚାଉଳକୁ ସେମାନେ ଏଠି ସେଠି ନେଇକି ପକାଉଥିଲେ ଏବଂ ତାକୁ ମ୍ୟାନେଜ୍ କରିବା ପାଇଁ ରାତି ଅଧିଆ ଯେତେବେଳେ ଗାଡ଼ି ଧରା ପଡ଼ିଲା, ତାପରେ ସେମାନେ ତାକୁ ମ୍ୟାନେଜ୍ କରିବା ପାଇଁ STI ଗୋଡାଉନରୁ ଦୁଇଟା ଗାଡ଼ି ନମ୍ବର ଦେଇକି ଯେଉଁ ଚାଉଳ ଦେଖାହେଲା, ସେ ଦୁଇଟା ଗାଡ଼ି ଯେଉଁ ଗାଡ଼ିରେ ଆମେ ଧରିଲୁ କିମ୍ବା ଆମ କାର୍ଯ୍ୟକର୍ତ୍ତା ଧରିଲେ, ସେ ଗାଡ଼ିର ନମ୍ବର ନୁହଁ, ସେ ଅନ୍ୟ ଗୋଟେ ପଲସର ଗାଡ଼ିର ନମ୍ବର। ସେ ଗାଡ଼ି ନମ୍ବର ବି ଲେଖିଲେଟା ଭୁଲ ଲେଖିଲେ। ଯେଉଁ ଗାଡ଼ି ବର୍ତ୍ତମାନ ଏକ୍ଜିଷ୍ଟିଂ ଅଛି, ସେ ଗାଡ଼ିର ନମ୍ବରରେ କୌଣସି ଚାଲାଣ ହିଁ ନାହିଁ। ତ ଏମାନେ ଭୁଲକୁ ପେପର ୱାର୍କରେ ଠିକ୍ ବନେଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେଥିରେ ମଧ୍ୟ ଆହୁରି ଗୋଟେ ତାକୁ ଭୁଲ କରାହେଇଛି। ବିହାର ଆମେ ଶୁଣିଥିଲୁ ଯେ ଚାଉଳ ଗୋଟେ ଯେଉଁ ଘୋଟାଲା ହେଇଥିଲା, ଯେଉଁ ସମୟରେ ପଲସରରେ, ସ୍କୁଟରରେ, ବାଇକ୍ରେ ଯେଉଁ ଘୋଟାଲାରେ ସମୟରେ ଯେଉଁ ଚାରା ନିଆ ହେଇଥିଲା, ସେ ପ୍ରକାର ଚାଉଳ ମଧ୍ୟ 320 ବରା ଚାଉଳ ପଲସରରେ ମଧ୍ୟ ବୁହା ହେଲା, ଯେଉଁଟା ଆପଣଙ୍କର ବର୍ତ୍ତମାନ ଫ୍ୟାକ୍ଟ ଅଛି। ଯେଉଁ ଗାଡ଼ି ନମ୍ବର ଦିଆହେଇଛି ଗୋଟେ ପଲସରର, ତ ପଲସରରେ ଆପଣଙ୍କର 320 ବସ୍ତା ଚାଉଳ ଆସିଲା ପୁରୁଣା ପାଣିକୁ। ତ ସେଥିରୁ ଜଣାପଡ଼ୁଛି ଯେ ଏମାନେ କେଉଁ ରକମର ଏଠି ଘୋଟାଲା କରୁଛନ୍ତି ଆଉ ତା ଇନକ୍ୱାରି ହେବା ଦରକାର। ଏବଂ ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ମୋତେ ଯାହା ଖବର ଅଛି ଯେ CSOଠୁ ଆରମ୍ଭ କରି ତଳ ଅଫିସର ପର୍ଯ୍ୟନ୍ତ ସମସ୍ତେ ଏବଂ କଣ୍ଟ୍ରାକ୍ଟର ସମସ୍ତେ ଏଥିରେ ସାମିଲ ଅଛନ୍ତି। ଆଉ ଏମାନେ ପୁରା ବହୁତ ବଡ଼ ରାକେଟ୍ ଭାବରେ ଏମାନେ କାମ କରୁଛନ୍ତି, ଆଉ ୟାକୁ ପର୍ଦ୍ଦାଫାଶ ହେବା ଦରକାର ଆଉ ଏମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମୁଁ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଛି, ଆପଣଙ୍କ ଯୋଗାଣ ବିଭାଗର MDକୁ ମଧ୍ୟ ଚିଠି କରିଛି, କଲେକ୍ଟର ମଧ୍ୟ ଚିଠି କରିଛି।
ସାର୍, ବର୍ତ୍ତମାନ ଏବେ ତ ଆସିଲା ଗୋଦାମରେ
ମୁଁ ସମସ୍ତଙ୍କୁ ଚିଠି ପଠାଇ ସାରିଛି। ୟାକୁ ତ ଗୋଟେ ଭେରିଫିକେସନ୍ ଚାଲିଛି, ଆଉ ୟାକୁ ବଡ଼ ଧରଣର ଗୋଟେ ଇନକ୍ୱାରି ହେବା ଦରକାର, ଯେଉଁଥିରେ କି ଜିଲ୍ଲାରେ ଯେଉଁ ଟାଇପ୍ର କରପ୍ସନ୍ ଚାଲୁଛି, ଏ ଯେଉଁ ଚାଉଳ ଦୁର୍ନୀତି, ୟା ପର୍ଦ୍ଦାଫାଶ ହେବ।
ସାର୍, ବର୍ତ୍ତମାନ ତ ଆପଣ ଯେମିତି
ଚାଉଳ ବସ୍ତା ଯେଉଁ ରଖାହେଇଛି ତାକୁ ଗଣା ହେଉଛି, ଦେଖାହେଉଛି, ଭେରିଫାଏ କରାହେଉଛି। ଏଥିରେ ମାଜିଷ୍ଟ୍ରେଟ୍ ଆକାରରେ ଆପଣଙ୍କର ଆମର ତହସିଲଦାର ଆସିଛନ୍ତି, ବୀରମିତ୍ରପୁର ତହସିଲଦାର, ସେ ଭେରିଫାଏ କରୁଛନ୍ତି। ଭେରିଫାଏ କଲା ପରେ ପୁଣି ସବୁ ଷ୍ଟକ୍ ଭେରିଫାଏ ହେବ, ପେପର ଦେଖାଯିବ, ପସ୍ ମେସିନ୍ ଦେଖାଯିବ। ତା
ସୁରେଶ ଦେଶରୀ। ଆମେ ଜାଣିପାରିଲୁ ଆଜି ପଞ୍ଚାୟତରେ ଭିଡ଼ ଭାଡ଼ ଲାଗିଛି, ତ ଏଠି ଅଭିଯୋଗ ହେଉଛି କି ଚାଉଳ କିଛି ବ୍ଲାକ୍ ହେଉଛି ବୋଲି, କିନ୍ତୁ ଏବେ ତଦାରଖ ଚାଲିଛି। ତଦାରଖ ସରିଲେ କେଉଁଟା ସତ୍ୟ କେଉଁଟା ମିଥ୍ୟା ସେଇଟା ଜଣାପଡ଼ିବ। ଏଟା ସାର୍ ଜାହାରିଟୋଲିରୁ ଜବତ ହେଇଛି, ଆଉ ଆମେ ଯାହା ଶୁଣିପାରିଛୁ କି ଥାନାବାଲା ତାକୁ ନେଇକି ହାତୀବାରି ଥାନାରେ ରଖିଛି। ଏଟା ସାର୍ ଠିକ୍ ଅଛି, କାରଣ ଏଟା PDS ଚାଉଳ ଗରିବମାନଙ୍କୁ ଆସୁଛି, ସରକାର ଫ୍ରିରେ ଦେଉଛି, ଏଟା ଦୁର୍ନୀତି ହେବାଟା ଭୁଲ, ଏଟା ଭଲ ନୁହଁ।
ସାର୍ ଦେଖନ୍ତୁ, ଏଇ ଯୋଉ ଚାଉଳ ଯୋଉ ଆସିଛି, ଗୋଟେ ଅଭିଯୋଗ ଆସିଛି ସାମ୍ନାକୁ, ଯୋଉ କଳା ବଜାରୀ ନେଇକି କିମ୍ବା ବ୍ଲାକ୍ ମାର୍କେଟିଂ ଯୋଉ କରୁଥିଲେ ଗଭର୍ଣ୍ଣମେଣ୍ଟ ଚାଉଳକୁ ଏ ପେଣ୍ଡାମିକ୍ ଟାଇମରେ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା?
ବର୍ତ୍ତମାନ ଆମର ଗୋଟେ କମ୍ପ୍ଲେନ୍ ଆସିଛି କି ଜହରାଟୋଲି ଜିପିର କିଛି ଗହମ ପୁରୁଣାପାଣି ଜିପିରେ ରହିଯାଇଥିଲା, ଯେଉଁଟାକି ସେମାନେ ଏବେ ଟ୍ରାନ୍ସପୋର୍ଟ କରୁଥିଲେ ଜହରାଟୋଲି ଜିପିକୁ।
ତ ସେଥିରେ କିଛି ବୋଧେ ଭ୍ୟାଲିଡ଼ ଡକୁମେଣ୍ଟ ନଥିଲା ବୋଲି ଗୋଟେ କମ୍ପ୍ଲେନ୍ ଆସିଥିଲା। ସେଇଟାକୁ ନେଇକି ତା କନସିଡରେସନକୁ ସବ୍ କଲେକ୍ଟର ସାର୍ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଆ ଉପରେ ଗୋଟେ ଡିଟେଲ୍ ଇନକ୍ୱାରି କରିବା ପାଇଁ। ତ ଆଜି ଆମେ ଫାର୍ଷ୍ଟ ତାର ଷ୍ଟକ୍, ଇଚ୍ ଜିପିରେ କେତେ ଷ୍ଟକ୍ ଅଛି ସେଇଟା ଭେରିଫାଏ କରୁଛୁ। ଆଉ ତାପରେ ଆମେ ଯାହା stock registers and issue registers check କରିକି ଯଦି କିଛି ବି ମିସମ୍ୟାଚ୍ ଥିବ, ତା ଉପରେ କେଉଁଠି ମିସମ୍ୟାଚ୍ ହେଲା ଆଉ କେମିତି ହେଲା, ତା ଉପରେ ଡିସିସନ୍ ଯାହା ବି ଆସିବ ଏନକ୍ୱାରିରେ ସେଇଟା ଦେଖାଯିବ।
ତ ଚାଉଳ ଗାଡ଼ି ଯେଉଁ ଧରା ହେଇଛି, ଯେଉଁଟା ଅଛି ଥାନାରେ, ସେ ଯେଉଁ ଗହମ ଅଛି ତାର ବି ଡକୁମେଣ୍ଟସ୍ ନାହିଁ, ପ୍ଲସ୍ ସେ ଗାଡ଼ି ବି ଡିଫରେଣ୍ଟ, ତାପରେ ଡକୁମେଣ୍ଟ ସେମାନଙ୍କର କିଛି ଭ୍ୟାଲିଡ୍ ଡକୁମେଣ୍ଟ ନାହିଁ। ତ ସେ ଗାଡ଼ିକି ଏପର୍ଯ୍ୟନ୍ତ ସିଜ୍ କରାହେଇନି କି ଗହମ ବି ସିଜ୍ କରାହେଇନି।
ନାଇଁ, ସେଇଟା ଏବେ ତ ଥାନାରେ ଅଛି, ଆମର ହାତୀବାରି ପୋଲିସ ଷ୍ଟେସନରେ। ତ ଆଜି ଆମେ ଷ୍ଟକ୍ ଭେରିଫିକେସନ୍ କଲା ପରେ ସେଇଟା କେଉଁ ଜିପିର ଆଲଟମେଣ୍ଟ ଆଉ ସେଇଟା କେମିତି ଆସିଲା ତା ବିଷୟରେ ଡିଟେଲ୍ ଇନକ୍ୱାରି ହେବ, ଆଉ ଯାହା ବି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ that will take କରାଯିବ।
primary ଷ୍ଟେଜରେ କିଛି ସାମ୍ନାକୁ ଆସିନି ପ୍ରାଇଭେଟ ଇନଭେଷ୍ଟିଗେସନ?
ପ୍ରାଇମେରିଲି ଏବେ ତ ଆମେ ଷ୍ଟକ୍ ଭେରିଫିକେସନ୍ କରୁଛୁ, ତାପରେ ଡିଟେଲ୍ ଇନକ୍ୱାରି ହେଲେ ଜଣାପଡ଼ିବ କି କ'ଣ ହେଇଛି ଏକ୍ଜାକ୍ଟଲି।
ଏଥିପାଇଁ କ'ଣ ଖାଉଟି ଯେଉଁମାନେ ଅଛନ୍ତି କାର୍ଡ଼ଧାରୀମାନେ ତାଙ୍କର ସାମଗ୍ରୀ ପାଇପାରିବେ?
ହଁ, ଡେଫିନେଟଲି ଆମର ଯାହା ବି ଆଲଟମେଣ୍ଟ ଆସୁଛି, ତାର ଯେଉଁମାନେ ବି ବେନିଫିସିଆରୀ ଅଛନ୍ତି ତାଙ୍କୁ ଡେଫିନେଟଲି ଦିଆଯିବ। ଏଇଟା ଯେଉଁ କମ୍ପ୍ଲେନ୍ ଆସିଛି ସେଇଟା ଗୋଟେ ଜିପିର ଚାଉଳ ଆଉ ଗୋଟେ ଜିପିରେ ରହିଯାଇଥିଲା, ଏମିତି କମ୍ପ୍ଲେନ୍ଟା ଆସିଛି। ତ ସେଇ ବିଷୟରେ ଆମେ ଏନକ୍ୱାରି ଏବେ କରୁଛୁ।
ମାନେ ସେଇ ଜିପିର ଯେଉଁ ଜିପିର ଚାଉଳ।
ଆର୍ଏସ୍ପି ପକ୍ଷରୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ। ରାଉରକେଲା ଇସ୍ପାତ କାରଖାନାର କର୍ମଚାରୀମାନେ ସପରିବାର ଜୁନ୍ 21 ତାରିଖରେ ଅବଶିଷ୍ଟ ବିଶ୍ୱବାସୀଙ୍କ ସହିତ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ଅବସରରେ ଆୟୋଜିତ ସାଧାରଣ ଯୋଗ ପ୍ରୋଟୋକଲ ଡ୍ରିଲରେ ଉତ୍ସାହପୂର୍ଣ୍ଣ ରୂପେ ଭାଗ ନେଇଥିଲେ। କୋଭିଡ ପ୍ରୋଟୋକଲ ଅନୁଯାୟୀ ଗଣ ଯୋଗାଭ୍ୟାସରୁ ଦୂରରେ ରହି ନିଜ ନିଜ ଘରେ ଯୋଗ କରିବା ନିମନ୍ତେ କର୍ମଚାରୀମାନଙ୍କୁ ପ୍ରୋତ୍ସାହିତ କରାଯାଇଥିଲା। ଏହି ପ୍ରୟାସରେ ସମାଜର ବିଭିନ୍ନ ଶ୍ରେଣୀର ସମସ୍ତ ବୟସ ବର୍ଗର ବ୍ୟକ୍ତିଙ୍କ ମଧ୍ୟରେ ଉତ୍ସାହପ୍ରଦ ଯୋଗଦାନ ଦେଖିବାକୁ ମିଳିଥିଲା। କର୍ମଚାରୀମାନଙ୍କୁ ପ୍ରୋତ୍ସାହିତ କରିବା ନିମନ୍ତେ ଆର୍ଏସ୍ପିର ବରିଷ୍ଠ ଅଧିକାରୀମାନେ ସପରିବାର ସ୍ୱବାସଗୃହରେ ଏହି ଯୋଗାଭ୍ୟାସରେ ସାମିଲ ହୋଇଥିଲେ। କର୍ମଚାରୀମାନେ ମଧ୍ୟ ନିଜ ନିଜ ବାସଭବନରୁ ଏହି ଯୋଗାଭ୍ୟାସରେ ଅଂଶଗ୍ରହଣ କରିଥିଲେ। ଏଚ୍ଆର୍ଡି ସେଣ୍ଟରଠାରେ ଏକ ସାଧାରଣ ଯୋଗ ଡ୍ରିଲ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଏଚ୍ଆର୍ଡି ସାମୁଦାୟିକ ଭାଗ ନେଇଥିଲେ। ଅଂଶଗ୍ରହଣକାରୀମାନେ ଆୟୁଷ ମନ୍ତ୍ରଣାଳୟର ୱେବସାଇଟ୍, ସାମାଜିକ ଗଣମାଧ୍ୟମ ଏବଂ ବିଭିନ୍ନ ଯୋଗ ପ୍ରତିଷ୍ଠାନରେ ଉପଲବ୍ଧ ଆନ୍ତର୍ଜାତୀୟ ଯୋଗ ଦିବସ ଭିଡ଼ିଓ ଲିଙ୍କଗୁଡ଼ିକୁ ଅନୁସରଣ କରିଥିଲେ। ଯୋଗ ଏବଂ ସ୍ୱାସ୍ଥ୍ୟ ସନ୍ଦର୍ଭରେ ଏକ ଚର୍ଚ୍ଚା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଏହାକୁ ରାଉରକେଲା ଷ୍ଟିଲ୍ ଟେଲିଭିଜନ ଦ୍ୱାରା ୟୁଟ୍ୟୁବରେ ଅପଲୋଡ କରାଯାଇଥିଲା। ବୀରମିତ୍ରପୁର ଅଞ୍ଚଳରେ ଟିକାକରଣ ଅଭିଯାନରେ ଯୋଗଦେଲେ ବିଭିନ୍ନ ବର୍ଗ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଅଞ୍ଚଳରେ ଟିକାକରଣ ଅଭିଯାନରେ ଯୋଗ ଦେଇଛନ୍ତି ବିଭିନ୍ନ ବର୍ଗର ଲୋକେ। ଗତ କିଛି ଦିନର ବ୍ୟବଧାନ ପରେ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର 2ରେ ଶତାଧିକ ହିତାଧିକାରୀ ଉତ୍ସାହର ସହିତ କରୋନା ଟିକା ନେଇଥିଲେ। ଏଥିପାଇଁ ହିତାଧିକାରୀମାନେ ଅନଲାଇନରେ ପଞ୍ଜୀକରଣ କରିବା ସହିତ ଟିକାକରଣ କେନ୍ଦ୍ରରେ ଅନସ୍ପଟ୍ ପଞ୍ଜୀକରଣ କରି ଟିକା ନେଇଥିଲେ। ଏହି ଟିକା କେନ୍ଦ୍ରରେ 18 ବର୍ଷରୁ ଉର୍ଦ୍ଧ୍ୱ ବିଭିନ୍ନ ବର୍ଗର ବ୍ୟକ୍ତି ଟିକା ନେଇଥିଲେ। ବିଶେଷ କରି ଯୁବବର୍ଗର ହିତାଧିକାରୀମାନେ ଏହି ଟିକା ନେବା ପାଇଁ ବେଶୀ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଥିଲା। ଆସନ୍ତା ଦିନରେ ମଧ୍ୟ ଏହିଭଳି ଟିକାକରଣ ଜାରି ରହିବ ବୋଲି ସୂଚନା ମିଳିଛି।
ଆପଣ ପରିଚୟଟା?
ମୋ ନାଁ ଅଛି MD Ejaz Alam.
Sir, ଯେ ଆପଣ ଆଜି କାହିଁକି ଆସିଥିଲେ ହସ୍ପିଟାଲକୁ?
ଆଜି ମୁଁ ପ୍ରଥମ ଥର କୋଭିଡ଼ ଭ୍ୟାକ୍ସିନ୍ ନେବା ପାଇଁ ଆସିଥିଲି। ଭ୍ୟାକ୍ସିନ୍ ନେଲେ ଆମେ ନିଜକୁ ସୁରକ୍ଷିତ ରଖିବା, ଆମେ ନିଜକୁ ବଚିବା। ସେ ଯେଉଁ ରୁମର ଚାଲିଛି ଭ୍ୟାକ୍ସିନ୍ ନେଲା ପରେ ଲୋକ ମରିଯାଉଛନ୍ତି, ସେଇଟା ସବୁ ମିଛ କଥା। ଆଉ ଭ୍ୟାକ୍ସିନ୍ ନେଲେ ଲୋକମାନେ ଟିକେ ସୁରକ୍ଷିତ ସେମାନେ ରହିବେ। ଲୋକମାନେ ଆସନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ, ଆଉ ସେ ମିଛ ଯେଉଁ କଥା ଅଛି ସେଟାକୁ ଆପଣ ଭୁଲି ଯାଆନ୍ତୁ। ଭ୍ୟାକ୍ସିନ୍ ନିଅନ୍ତୁ, ନିଅ କରି ସେମାନେ ଆପଣ ସୁରକ୍ଷିତ ରଖିବେ। ଆଉ ମୁଁ ରାଜ୍ୟ ସରକାର ଧନ୍ୟବାଦ ଦେବି, ସେମାନେ ସେ ଯେଉଁ ମୋର ଭ୍ୟାକ୍ସିନ୍ ଡ୍ରାଇଭ୍ ସେମାନେ ଯେଉଁ ଷ୍ଟାର୍ଟ କଲେ ଆଜି ବୀରମିତ୍ରପୁର ଫାର୍ଷ୍ଟ ଟାଇମ୍, ଆଜି ଆମର 18 ବର୍ଷ ସବୁ ଲୋକମାନେ ଆଜି ଭ୍ୟାକ୍ସିନ୍।
आपका परिचय सर?
Rajesh Agarwal, MLA representative Birmitrapur.
Sir, आप कहाँ हैं यहाँ?
प्रचार की कोई बात नहीं है, केवल ये विपक्षी जो राजनीतिक दल जो है बिना मतलब का दुष्प्रचार चलाए हुए हैं। केंद्र की नरेंद्र मोदी सरकार ने जो निर्णय लिया था कि 21 तारीख योगा दिवस के दिन से सारे भारतवर्ष में फ्री वैक्सीनेशन दिया जाएगा 18+ से जितने भी युवा वर्ग के लोग हैं, वही आज मोदी जी ने अपने वादे अनुसार आज सारे भारतवर्ष में एक साथ 18+ के उम्र के जितने भी नौजवान हैं सबको वैक्सीनेशन किया जा रहा है। दुष्प्रचार की बात रही, उसमें नहीं पड़कर सभी लोगों से मैं विनम्र निवेदन करता हूँ, सभी वैक्सीन ले और देश के साथ साथ अपने को भी सुरक्षित रखें।
मेरा नाम महावीर कायथा, 9 नंबर वार्ड बामनमरा का बासिंदा हूँ। मैं वैक्सीन लेने आया था। आज हम लोग का बीरमित्रपुर गवर्नमेंट हॉस्पिटल में 18+ वैक्सीन चालू हुआ, तो हमारा जितना लड़का लड़की है 18+ का सबको मैसेज दे के आज बीरमित्रपुर गवर्नमेंट हॉस्पिटल में मैं लेकर आया, खुद ही मैं भी लिया, अभी ले चुका हूँ।
इसमें सर देखिए गलत दुष्प्रचार किया हुआ, उसके बारे में क्या बोलना चाहेंगे आप?
नहीं, इसमें कुछ नहीं है, हम अपने से लिया हूँ और लड़का लड़की को ले आ रहा हूँ। भाई बहन सब आए हैं गांव का, वो भी ले रहे हैं। किसी को अभी तक कुछ ऐसे नहीं है। मैं अभी लेके 25-30 मिनट हो चुका, हॉस्पिटल में बैठा हूँ, मेरे को कुछ भी ऐसे सर साधारण आदमी को मैं बोलता हूँ कि आके वैक्सीन को अपने दिल से आके अपने तरफ से आके खुशी से ये सब वैक्सीन लेना चाहिए, क्योंकि नहीं लेने से बाद में इनको बहुत परेशान होगा। वैक्सीन के लिए कुछ साइड इफेक्ट नहीं है, अच्छा चीज़ है। हर इंसान हर आदमी आके वैक्सीन लेके जाए।
ରାଉରକେଲା ସହରରେ ବିଭିନ୍ନ ସ୍ଥାନରେ ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ି। ମୌସୁମୀ ବର୍ଷାର ଆଗମନ ଫଳରେ ସୋମବାର ଦିନ ସନ୍ଧ୍ୟାରେ ରାଉରକେଲା ସହର ଏବଂ ଆଖପାଖ ଅଞ୍ଚଳରେ ପ୍ରାୟ 1 ଘଣ୍ଟା ଧରି ବିଜୁଳି ଓ ଘଡ଼ଘଡ଼ି ସହିତ ଭଲ ବର୍ଷା ହୋଇଥିଲା। ଏହାଫଳରେ ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଏହାସହ ଏହି ସମୟରେ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଥିଲା। ସେହିଭଳି ପ୍ରାଥମିକ ସୂଚନା ମୁତାବକ ସହରର କେତେକ ସ୍ଥାନରେ ଏହି ବର୍ଷା ଯୋଗୁଁ ବାସଗୃହରେ ବର୍ଷା ପାଣି ପଶିଯାଇଥିବା ଜଣାପଡ଼ିଛି।